ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ପରେ ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
କେତେ ବାଟ ପଡ଼ିଛି, କେଉଁ ବାଟରେ ଗଲେ ଆମେ କେଉଁଠି ପହଞ୍ଚିବ ତାହା ଜଣା ନାହିଁ। କିନ୍ତୁ ଯଦି ଏମିତି ହେବ, ନଦୀଟିଏ ହଠାତ୍ ମଝିରେ କାହିଁ ହଜିଯିବ, ହଠାତ୍ ସୂର୍ଯ୍ୟ କୁଆଡ଼େ ଉଭେଇଯିବେ, ହଠାତ୍ ଆଲୁଅ ଅନ୍ଧକାରରେ ପରିଣତ ହେବ, ଏକଥା ତାଙ୍କରି କୃପା ଥିଲେ ଜୀବନରେ କେବେ ଘଟିବ ନାହିଁ। ଯଦି ସଦ୍ଗୁରୁଙ୍କର କୃପା ଥାଏ, ତାହେଲେ ଘନ ଅନ୍ଧାର ଭିତରେ ବି ଆଲୁଅର ବର୍ତ୍ତିକାଟି ଆମକୁ ବାଟ ଦେଖେଇବ ଆଗକୁ ଯିବା ପାଇଁ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ବୋଲନ୍ତି ଶ୍ରୀ ଗୁରୁ ଶିଷ୍ୟରେ, ବିଶ୍ୱାସ ରଖ ମୋ ଉପରେ। ରୂପକୁ ମୋର
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି କେତେ ମିଠା, କେତେ ଆଦରର, କେତେ କଥା ସେଥିରେ ସାଇତା ହେଇଅଛି। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ମାଧ୍ୟମରେ ଝରି ଆସିଥିବା ଏ ଶବ୍ଦମାଳାକୁ ଆଦରି ବସିଲେ ଆମେ ନିଜର ଜୀବନକୁ ନିଶ୍ଚିତ ଭାବରେ ମାଜି ଦେଇପାରିବା, ଆଉ ଟିକେ ଉନ୍ନତ କରିପାରିବା। ହେଲେ ପ୍ରଚେଷ୍ଟା ଆମର ହବା ଲୋଡ଼ା। ଛୋଟିଆ ଛୋଟିଆ ଶବ୍ଦ ଭିତରେ କେତେ ଇଙ୍ଗିତ, କେତେ ଇସାରା, ଯାହା କହିଯାଇଛନ୍ତି ସେ। ମୁଁ ସମାଧିରୁ ବି କଥା କହିବି, ସେ କଥା ଆଜି ବି ଶୁଭୁଛି। କେହି ଜଣେ ଡାକିଦେଲେ ଆଜି ବି ସେ ଦେଖୁଛି ଯେମିତି ମାଟିରୁ, ପାଣିରୁ, ଆକାଶରୁ ଧାଇଁ ଆସୁଛି, ନଇଁ ଆସୁଛି, ଓହ୍ଲେଇ ଆସୁଛି ହାତଟିଏ, ବଢ଼ି ଯାଉଛି ଗୋଟିଏ ଆଶ୍ରାଟିଏ। ଏ କଥା ଅନୁଭବର କଥା, ତାକୁ କ'ଣ ଶବ୍ଦରେ ବଖାଣି ହେବ? ଶ୍ରୀ ସାଇ ସଚ୍ଚରିତ।
ତ୍ରିଶୂଳ ଏବଂ ପିଣ୍ଡି। ମେଘା ବାବାଙ୍କୁ ଦୁଇଟି ଜାଗାରେ ସ୍ନାନ କରାଉଥିଲା। ପ୍ରତିଦିନ ପ୍ରଥମେ ସେ ବାବାଙ୍କୁ ମସଜିଦରେ ସ୍ନାନ କରାଉଥିଲା ଏବଂ ପରେ ୱାଡ଼ାରେ ବାବାଙ୍କର ଏକ ବଡ଼ ଚିତ୍ରକୁ ସ୍ନାନ କରାଉଥିଲା। ଏହି ପ୍ରକାର ନିୟମ ପ୍ରାୟ 12 ମାସ ପର୍ଯ୍ୟନ୍ତ ଚାଲିଲା। ବାବା ମେଘାର ଭକ୍ତି ଏବଂ ବିଶ୍ୱାସକୁ ଦୃଢ଼ତର କରିବା ପାଇଁ ଥରେ ମେଘାକୁ ଦର୍ଶନ ଦେଲେ। ଦିନେ ପ୍ରାତଃକାଳରେ ମେଘା ଅର୍ଦ୍ଧନିଦ୍ରିତ ଅବସ୍ଥାରେ ସେଜରେ ଗଡ଼ୁଥିବା ବେଳେ ବାବା ତା ସ୍ୱପ୍ନରେ ଆସି ମେଘା ଆଡ଼କୁ କିଛି ଅକ୍ଷତ ଅର୍ଥାତ୍ ଚାଉଳ ପକାଇ କହିଲେ, ମେଘା, ମୋ ପାଇଁ ଗୋଟିଏ ତ୍ରିଶୂଳ ଅଙ୍କନ କର। ଏହା କହିସାରି ବାବା ଅଦୃଶ୍ୟ ହୋଇଗଲେ। ବାବାଙ୍କ ସ୍ୱର ଶୁଣି ମେଘା ଉତ୍କଣ୍ଠାର ସହ ଉଠି ବସିଲା ଏବଂ ଦେଖିଲା ବାବା ନାହାନ୍ତି, କିନ୍ତୁ ତା ପାଖରେ କିଛି ଚାଉଳ ଇତସ୍ତତଃ ବିଞ୍ଚି ହୋଇ ପଡ଼ିଛି। ସେ ମସଜିଦକୁ ଯାଇ ବାବାଙ୍କୁ ଏହି ସ୍ୱପ୍ନର ସତ୍ୟାସତ୍ୟ ବିଷୟରେ ପଚାରନ୍ତେ ବାବା କହିଲେ, ତୁମେ କ'ଣ ମୋର ତ୍ରିଶୂଳ ଅଙ୍କନ କରିବାର ଆଦେଶ ଶୁଣିପାରିଲ ନାହିଁ? ତାହା କୌଣସି ସ୍ୱପ୍ନ ନଥିଲା, ବରଂ ତାହା ମୋର ପ୍ରତ୍ୟକ୍ଷ ଆଜ୍ଞା ଥିଲା। ମୋର ପ୍ରତ୍ୟେକ ଶବ୍ଦ ସର୍ବଦା ଅର୍ଥପୂର୍ଣ୍ଣ ଅଟେ, ଶୂନ୍ୟ ଆୱାଜ ନୁହେଁ। ମେଘା କହିଲା, ଆପଣ ଦୟାକରି ମୋତେ ନିଦ୍ରାରୁ ଜଗାଇଦେଲେ, କିନ୍ତୁ ମୁଁ ମୂଢ଼ମତି ସମସ୍ତ ଦ୍ୱାର ପୂର୍ବବତ୍ ବନ୍ଦ ଥିବାର ଦେଖି ଏହାକୁ ସ୍ୱପ୍ନ ମଣିଥିଲି। ବାବା ପୁଣି କହିଲେ, ପ୍ରବେଶ କରିବା ପାଇଁ ମୋତେ କୌଣସି ବିଶେଷ ଦ୍ୱାରର ଆବଶ୍ୟକତା ନାହିଁ। ମୋର କୌଣସି କାୟା ନାହିଁ ବା ମୋର ରୂପରେ ଆଦି ଅନ୍ତ ନାହିଁ। ମୁଁ ସର୍ବଦା ସର୍ବଭୂତରେ ପରିବ୍ୟାପ୍ତ। ଯିଏ ସର୍ବଦା ମୋ ଉପରେ ବିଶ୍ୱାସ ରଖି ମୋର ଚିନ୍ତନ କରୁଥାଏ, ତାହାର କାର୍ଯ୍ୟ ମୁଁ ସ୍ୱୟଂ କରିଥାଏ ଏବଂ ଶେଷରେ ତାହାକୁ ଶ୍ରେଷ୍ଠ ଗତି ଦେଇଥାଏ। ମେଘା ୱାଡ଼ାକୁ ଫେରିଆସି ବାବାଙ୍କର ଚିତ୍ର ପାଖରେ ଗୋଟିଏ ଲାଲ ରଙ୍ଗର ତ୍ରିଶୂଳ ଆଙ୍କିଦେଲା। ତାହା ପରଦିନ ପୁନାରୁ ଜଣେ ରାମଦାସୀ ଭକ୍ତ ଆସି ବାବାଙ୍କୁ ଶିବଙ୍କର ଏହି ପିଣ୍ଡି ଭେଟିଦେଲେ। ସେ ସମୟରେ ମେଘା ମଧ୍ୟ ସେଠାରେ ପହଞ୍ଚିଲା। ବାବା କହିଲେ, ଦେଖ, ଶିବ ଭଗବାନ ଆସିଗଲେ, ଏବେ ଏହାଙ୍କୁ ସମ୍ଭାଳି ରଖ। ମେଘା ପିଣ୍ଡି ଉପରେ ତ୍ରିଶୂଳ ଲାଗିଥିବାର ଦେଖି ବିସ୍ମିତ ହୋଇଗଲେ। ପିଣ୍ଡିଟିକୁ ନେଇ ସେ ୱାଡ଼ାକୁ ଫେରିଲେ। ସେହି ସମୟରେ କାକା ସାହେବ ଦୀକ୍ଷିତ ସ୍ନାନ ପରେ ନିଜ ମସ୍ତକରେ ଗୋଟିଏ ଗାମୁଛା ପକାଇ ସାଇନାଥଙ୍କ ଜପ କରୁଥିଲେ। ଧ୍ୟାନରେ ସେ ଏକ ପିଣ୍ଡି ଦେଖିଲେ ଏବଂ ତାଙ୍କ ମନରେ କୌତୂହଳ ଜାତ ହେଲା। ମେଘା କାକା ସାହେବଙ୍କୁ ବାବାଙ୍କ ପ୍ରଦତ୍ତ ପିଣ୍ଡି ଦେଖାଇବାରୁ ସେ ଜାଣିପାରିଲେ ଯେ ଏହି ପିଣ୍ଡିଟିକୁ ସେ କିଛି ସମୟ ପୂର୍ବେ ଧ୍ୟାନରେ ଦେଖିଥିଲେ। କିଛି ଦିନ ପରେ ଯେତେବେଳେ ତ୍ରିଶୂଳର ଅଙ୍କନ ଶେଷ ହେଲା, ବାବା ନିଜେ ମେଘା ପୂଜା କରୁଥିବା ବାବାଙ୍କର ଚିତ୍ର ପାଖରେ ସେ ପିଣ୍ଡିଟିର ସ୍ଥାପନ କଲେ। ମେଘାଙ୍କୁ ଶିବ ପୂଜନର ଅତ୍ୟନ୍ତ ଶ୍ରଦ୍ଧା ଥିବାରୁ ତାଙ୍କୁ ନିଜ ମସ୍ତକରେ ତ୍ରିଶୂଳ ଲଗାଇବାକୁ ଦେଲେ ଏବଂ ପିଣ୍ଡିର ସ୍ଥାପନା କରି ବାବା ତାହାର ବିଶ୍ୱାସ ସୁଦୃଢ଼ କରିଦେଲେ। ଏହିପରି ଅନେକ ବର୍ଷ ପର୍ଯ୍ୟନ୍ତ ଲଗାତାର ଦ୍ୱିପହର ଏବଂ ସନ୍ଧ୍ୟା ସମୟରେ ଆରତି କରି 1912 ମସିହାରେ ମେଘା ଦେହତ୍ୟାଗ କଲେ। ବାବା ତାହାର ମୃତ ଶରୀରକୁ ଆଉଁସି ଦେଇ କହିଲେ, ଇଏ ମୋର ଜଣେ ପ୍ରକୃତ ଭକ୍ତ ଥିଲା। ଏହାପରେ ବାବା ନିଜ ଖର୍ଚ୍ଚରେ ତାହାର ଅନ୍ତ୍ୟେଷ୍ଟିକ୍ରିୟା ଏବଂ ବ୍ରାହ୍ମଣ ଭୋଜନ କରାଇବାକୁ କହିଲେ ଏବଂ କାକା ସାହେବ ତାହା ସମ୍ପନ୍ନ କଲେ। ମାଦ୍ରାସୀ ଭଜନ ମଣ୍ଡଳୀ। ପ୍ରାୟ 1913 ମସିହାରେ ଏକ ମାଦ୍ରାସୀ ଭଜନ ମଣ୍ଡଳୀ ତୀର୍ଥଯାତ୍ରାରେ କାଶୀ ଅଭିମୁଖେ ବାହାରିଲେ। ସେହି ମଣ୍ଡଳୀରେ ଜଣେ ପୁରୁଷ, ତାଙ୍କ ସ୍ତ୍ରୀ, କନ୍ୟା ଏବଂ ଶାଳୀ ଯାତ୍ରା କରୁଥିଲେ। ଦୁର୍ଭାଗ୍ୟବଶତଃ ସେମାନଙ୍କର ନାମ ଏଠାରେ ଦିଆଯାଇପାରିନାହିଁ। ମାର୍ଗରେ ସେମାନେ କାହାଠାରୁ ଶୁଣିବାକୁ ପାଇଲେ ଯେ ଅହମ୍ମଦନଗର ଜିଲ୍ଲାରେ କୋପରଗାଁଓ ତାଲୁକା ସ୍ଥିତି ଶିରଡ଼ିରେ ଶ୍ରୀ ସାଇବାବା ନାମକ ଜଣେ ମହାନ ଏବଂ ଦୟାଳୁ ସନ୍ଥ ରହନ୍ତି। ସେ ଜଣେ କୃପାବତ୍ସଳ ଏବଂ ଅତି ଉଦାର ହୃଦୟର ଯୋଗୀ ଏବଂ ପ୍ରତିଦିନ ନିଜ ଭକ୍ତମାନଙ୍କୁ ଅନେକ ଟଙ୍କା ପଇସା ଦିଅନ୍ତି। କଳାକାରମାନେ ସେଠାକୁ ଯାଇ ନିଜର କଳାର ପ୍ରଦର୍ଶନ କରିବା ଦ୍ୱାରା ବିଶେଷ ଭାବରେ ପୁରସ୍କୃତ ହୁଅନ୍ତି। ପ୍ରତିଦିନ ଦକ୍ଷିଣା ରୂପରେ ବାବାଙ୍କୁ ଅନେକ ଅର୍ଥ ମିଳୁଥିଲା।
ସେଥିରୁ ସେ 1 ଟଙ୍କା ଭକ୍ତ କୋଣ୍ଡଜୀଙ୍କ 3 ବର୍ଷୀୟ କନ୍ୟା ଅମାନିକୁ, ଅନ୍ୟ କାହାକୁ 2ରୁ 5 ଟଙ୍କା ପର୍ଯ୍ୟନ୍ତ, 6 ଟଙ୍କା ଅମାନିର ମାତା ଜମାଲିକୁ ଏବଂ କେବେ କେବେ 10ରୁ 50 ଟଙ୍କା ମଧ୍ୟ ନିଜ ଇଚ୍ଛା ଅନୁସାରେ ଭକ୍ତମାନଙ୍କୁ ଦେଉଥିଲେ। ଏହା ସବୁ ଶୁଣି ମାଦ୍ରାସୀ ଭଜନ ମଣ୍ଡଳୀ ଶିରିଡ଼ି ଆସି ସେଠାରେ ଅବସ୍ଥାପନ କଲେ। ସେମାନେ ଅତି ସୁମଧୁର ଗୀତ ଓ ଭଜନ ପରିବେଷଣ କରୁଥିଲେ ମଧ୍ୟ ଅର୍ଥ ଉପାର୍ଜନ ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ ଥିଲା। କେବଳ ଭଜନ ଗାୟକଙ୍କ ପତ୍ନୀଙ୍କୁ ଛାଡ଼ି ଅନ୍ୟ 3 ଜଣ ଅତ୍ୟନ୍ତ ଲୋଭୀ ଥିଲେ। ସେହି ସ୍ତ୍ରୀଙ୍କର ହୃଦୟରେ ବାବାଙ୍କ ପ୍ରତି ଶ୍ରଦ୍ଧା ଏବଂ ଭକ୍ତି ଥିଲା। ଥରେ ଦ୍ୱିପ୍ରହର ଆରତୀ ସମୟରେ ସେହି ମହିଳା ଜଣଙ୍କର ଭକ୍ତିଭାବ ଦେଖି ବାବା ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ତାଙ୍କୁ ତାଙ୍କର ଇଷ୍ଟ ସୀତାନାଥ ଅର୍ଥାତ୍ ରାମଙ୍କ ରୂପରେ ଦର୍ଶନ ଦେଲେ। ନିଜର ପ୍ରିୟ ଇଷ୍ଟଙ୍କ ଦର୍ଶନ ପାଇ ତାଙ୍କର ଗଳା ରୁଦ୍ଧ ହୋଇଗଲା ଏବଂ ଆଖିରୁ ଭକ୍ତିର ଅଶ୍ରୁ ବୋହିବାକୁ ଲାଗିଲା। ଅତି ପ୍ରେମ ଭାବରେ ସେ ତାଳି ବଜାଇବାକୁ ଲାଗିଲେ। ତାଙ୍କର ଏହି ଆନନ୍ଦ ଅବସ୍ଥା ଦେଖି ଲୋକେ କୌତୂହଳୀ ହେଲେ, କିନ୍ତୁ ଏହାର କାରଣ କେହି ଜାଣିପାରିଲେ ନାହିଁ। ଦ୍ୱିପହର ପରେ ସେ ସେହି ରହସ୍ୟ ବିଷୟରେ ନିଜର ପତିକୁ ଜଣାଇଲେ। ତାଙ୍କର ପତି ଭାବିଲେ ଯେ ପତ୍ନୀ ବହୁତ ଭାବୁକ ଏବଂ ସରଳ ସ୍ୱଭାବର ହୋଇଥିବାରୁ ତାଙ୍କୁ ବାବାଙ୍କ ଶରୀରରେ ଶ୍ରୀରାମଙ୍କ ରୂପ ଦେଖାଯିବା ଏକ ମାନସିକ ବିକାର ବ୍ୟତୀତ ଆଉ କିଛି ନୁହେଁ। ଯଦି ଏପରି କଥା, ତେବେ ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କ ଶରୀରରେ ଶ୍ରୀରାମ ଦର୍ଶନ ଦେଇଥାନ୍ତେ। ସ୍ତ୍ରୀ କିଛି ପ୍ରତିବାଦ କଲେ ନାହିଁ, କାରଣ ତାଙ୍କୁ ଶ୍ରୀରାମଙ୍କ ଦର୍ଶନ ଅନବରତ ହେଉଥିଲା। ତାଙ୍କ ମନ ଶାନ୍ତ, ସ୍ଥିର ଏବଂ ତୃପ୍ତ ହୋଇଯାଉଥିଲା।
ଘଟଣା ସବୁ ସୁନ୍ଦର ଭାବରେ ଗୁନ୍ଥା ହେଇଛି, ଖାଲି ପାରାୟଣ ପାଇଁ ନୁହେଁ। ତା ଭିତରର ଗୋଟିଏ ଗୋଟିଏ କଥାକୁ ଆମେ ଯଦି ମନରେ ଧରିବା, ଜୀବନ କେମିତି ବଦଳିଯିବ, ସୁନ୍ଦର ହେଇଯିବ। କି କଥା କହିବି, କଥାରେ କହିବି ନା ଗୀତରେ କହିବି? ମନର ଭାବ ଯେଉଁଠି ଯେତେ ଅନୁକୂଳ, ଭାବଟି ଯେତେ ପ୍ରଭୁଙ୍କ ମୁଖା, ସଦ୍ଗୁରୁଙ୍କ ମୁଖା, ସେତେ ସେଇ ମୁହେଇଥିବା ଭାବଟି ଅନେକ ଭାବରେ ବିଛୁରିତ ହେଇଯାଏ, ମନମାନଙ୍କୁ ଟାଣି ନିଏ। ଏମିତି ଭାବଟିଏ ବ୍ୟାପ୍ତ ହେଇଯାଏ ଭଜନ ଭିତରୁ, ସେଇ ସାଇ ଭଜନ।
ଜଗତ ଜୀବନ ହେ ସାଇ ରାମ ତୁମ କରୁଣା ଉଣା ନ ହେଉ, ହେ ସାଇ କରୁଣା ଉଣା ନ ହେଉ। ଜଗତ ଜୀବନ ହେ ସାଇ ରାମ ତୁମ କରୁଣା ଉଣା ନ ହେଉ, ହେ ସାଇ କରୁଣା ଉଣା ନ ହେଉ। ସୁଖ ଆସୁ ଅବା ଦୁଃଖ ଆସୁ, ସୁଖ ଆସୁ ଅବା ଦୁଃଖ ଆସୁ, ତୁମ ପ୍ରତି ଧ୍ୟାନ ରହୁ ହେ ସାଇ କରୁଣା ଉଣା ନ ହେଉ, ହେ ସାଇ କରୁଣା ଉଣା ନ ହେଉ।
କରୁଣା ଊଣା ନ ହେଉ। ସମାଧି ଫଟାଇ ଚାଲି ଆସ ସାଇ, ଜୀବନ ଦୁଃଖ ଫିଡ଼ିବାକୁ। ଶେଷ ବିନ୍ଦୁ ଯାଏ ରହୁ ମୋର ଧ୍ୟାନ, ଶ୍ରୀଚରଣେ ହୃଦୟ ଥାଉ। ସମାଧି ଫଟାଇ ଚାଲି ଆସ ସାଇ, ଜୀବନ ଦୁଃଖ ଫିଡ଼ିବାକୁ। ଶେଷ ବିନ୍ଦୁ ଯାଏ ରହୁ ମୋର ଧ୍ୟାନ, ଶ୍ରୀଚରଣେ ହୃଦୟ ଥାଉ। ଦିବାସୁ ଅବା ରାତ୍ର ଆସୁ, ଦିବାସୁ ଅବା ରାତ୍ର ଆସୁ, ତୁମ ପ୍ରତି ଧ୍ୟାନ ରହୁ ହେ ସାଇ, କରୁଣା ଊଣା ନ ହେଉ ହେ ସାଇ, କରୁଣା ଊଣା ନ ହେଉ। ଜଗତ ଜୀବନ ହେ ସାଇ ରାମ, ତୁମ କରୁଣା ଊଣା ନ ହେଉ ହେ ସାଇ, କରୁଣା ଊଣା ନ ହେଉ। ସୁଖ ଆସୁ ଅବା ଦୁଃଖ ଆସୁ, ସୁଖ ଆସୁ ଅବା ଦୁଃଖ ଆସୁ, ତୁମ ପ୍ରତି ଧ୍ୟାନ ରହୁ ହେ ସାଇ, କରୁଣା ଊଣା ନ ହେଉ ହେ ସାଇ, କରୁଣା ଊଣା ନ ହେଉ ହେ ସାଇ, କରୁଣା ଊଣା ନ ହେଉ ହେ ସାଇ, କରୁଣା ଊଣା ନ ହେଉ।
ଭଜନର ଅମୃତ ଧାରାରେ ଆପଣମାନେ ନିଶ୍ଚିତ ଭାବରେ ସିକ୍ତ ହେଇଥିବେ, ସେଇ ମଧୁର ଭାବକୁ ମନ ଭିତରେ ସାଇତିଥିବେ, ତାକୁ ଆପଣା ଭିତରେ ଲୁଚେଇ ରଖିବେନି। ଆମେ କ'ଣ ସତରେ ଏମିତି ଭାବୁ ସିଏ କେତେ ସୁଖୀ, ଖୁସି ହଉ ସେଥିରେ। ନିଜର ସୁଖ ସାଙ୍ଗରେ ଆମେ ଅନ୍ୟର ସୁଖକୁ ତୁଳନା କରି ବରଂ ଦୁଃଖୀ ହେଇଯାଉ। ଅନ୍ୟର ଦୁଃଖ ଦେଖିଲେ କେବେ କେବେ ପ୍ରଚ୍ଛନ୍ନରେ ନିଜ ଭିତରେ ସୁଖ ହିଁ ଆସେ। ଏମିତି ଭାବଟିଏ ନିଜ ଭିତରୁ ଚାଲିଯାଉ, ସଦ୍ଗୁରୁଙ୍କର କୃପା ମିଳୁ। ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ଏମିତି ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।